ବନ୍ଧୁଗଣ, ଆପଣଙ୍କର ଧ୍ୟାନ ସର୍ବଦା ଆପଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି ତାହା ଉପରେ ରହିବା ଉଚିତ। କ'ଣ ଆପଣ ପୂର୍ବରୁ ହରାଇଛନ୍ତି, ଅତୀତରେ କ'ଣ ଭୋଗିଛନ୍ତି ତାହା ଉପରେ ନୁହଁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବୃଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ଆଜି ଆମେ ଚର୍ଚ୍ଚା କରିବା ସେମାନଙ୍କ ପାଇଁ ଏହି ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ବୃହସ୍ପତି କରିବାକୁ ଯାଉଛନ୍ତି ତାଙ୍କ ଜୀବନର ସମସ୍ତ ପରିବର୍ତ୍ତନ। ତେବେ ତାହା ଭାଗ୍ୟ ଉଦୟ ଏବଂ କ'ଣ କ'ଣ କ୍ଷେତ୍ରରେ ତାଙ୍କୁ ଶୁଭଫଳ ପ୍ରାପ୍ତ ହେବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃହସ୍ପତି ବା ଆପଣଙ୍କର ବୃଷରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, ସଚ୍ଚା ହୃଦୟରୁ ଯଦି କୌଣସି ଜିନିଷକୁ ଚେଷ୍ଟା କରାଯାଏ ତାହା ମଣିଷ ନିଶ୍ଚିନ୍ତ ହାସଲ କରିଥାଏ। ପ୍ରଥମେ ଯଦି ଦେଖିବା, ଆପଣଙ୍କର ବୃଷରାଶି ହୋଇଥିବାରୁ ଏବଂ ଆପଣଙ୍କର ରାଶିର ଅଧିପତି ଶୁକ୍ରଦେବ ଅଟନ୍ତି। ଶୁକ୍ରଦେବ ଯିଏକି ରାକ୍ଷସମାନଙ୍କର ଗୁରୁ ଅଟନ୍ତି। ଶୁକ୍ରାଚାର୍ଯ୍ୟ ସର୍ବଦା ଚତୁର ହୋଇଥାନ୍ତି ଏବଂ ସୁନ୍ଦରତାର ପ୍ରତୀକ ହୋଇଥାନ୍ତି। ଯେତେବେଳେ ଆପଣଙ୍କର ଅଧିପତି ଏତେ ଚାଲାକ ଓ ଚତୁର, ଆପଣ ବା ସେଥିରୁ ବାଜିବେ କିପରି? ଆପଣ ମଧ୍ୟ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଚତୁରତାର ସହିତ ହାସଲ କରିଥାନ୍ତି। ଏହା ସହିତ ଜୀବନର ପ୍ରତ୍ୟେକ କଠିନ ସ୍ଥାନରେ ବି ଆପଣ ବା ପ୍ରତ୍ୟେକ କଠିନ ସିଚୁଏସନରେ ବି ଆପଣ ବହୁତ ଭଲ ଭାବରେ ସେ ଜିନିଷକୁ ହ୍ୟାଣ୍ଡେଲ୍ କରିଥାନ୍ତି ଏବଂ ନିଜ ଭିତରେ ବୁଦ୍ଧିମତ୍ତା ଥିବାରୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତି ହାସଲ କରିଥାନ୍ତି। ତେବେ ମୁଁ କହିବି କ'ଣ ନା, ଗ୍ରହ ଗୁଡ଼ିକର ଉପସ୍ଥିତି ଅନୁସାରେ ଯଦି ଦେଖିବା, ଦେବଗୁରୁ ବୃହସ୍ପତି 12 ବର୍ଷ ପରେ ନିଜର ଉଚ୍ଚ ରାଶିକୁ ଆସିଛନ୍ତି। ସେ ନଭେମ୍ବରରେ ଆପଣଙ୍କର ସମ୍ପୂର୍ଣ୍ଣ ନଭେମ୍ବର ମାସ ଯାକ 1ରୁ 30 ନଭେମ୍ବର ଯାକ ସେ ଉଚ୍ଚରେ ରହିବେ। ଏହି ମାସରେ ଶନି ମଧ୍ୟ 27 ନଭେମ୍ବରରେ ସିଧାସଳଖ ପଛକୁ ଫେରିଯିବେ। ଏବଂ ଅନ୍ୟ ଗ୍ରହମାନଙ୍କର ଅବସ୍ଥା କିପରି, କେଉଁ ଗ୍ରହ କେଉଁଠାରେ ଅବସ୍ଥିତ, ବୃଷ ରାଶି ପାଇଁ ଏହା କିପରି ହେବ, ବନ୍ଧୁଗଣ ମୁଁ ଆପଣଙ୍କୁ ସମସ୍ତ ବିଷୟରେ କହିବି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ ବିଷୟରେ ଆପଣ କ'ଣ ଫଳାଫଳ ପାଇବେ ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ, ଯାହା ଅଶୁଭ ଅଛି ତାକୁ ଶୁଭତ୍ୱରେ ପରିଣତ କରିବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା। 1ରୁ 30 ନଭେମ୍ବର ଭିତରେ ବୃହସ୍ପତି କ'ଣ ଆପଣଙ୍କର ଭାଗ୍ୟ ଉଦୟ କରିବେ ନଭେମ୍ବର 2025 ମାସର ରାଶିଫଳ। ମୁଁ କହିବି ଏହା ଆପଣଙ୍କର ରାଶି ବୁଝିବାକୁ ପଡ଼ିବ, କାହିଁକିନା ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ, ଏବଂ ଆପଣଙ୍କର ଚତୁର୍ଥ ଘରେ ବନ୍ଧୁଗଣ କେତୁଦେବ ଅଛନ୍ତି। କେତୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ତୃତୀୟ ଭାବରେ ବୃହସ୍ପତି ଅଛନ୍ତି, ସେ ବି ଉଚ୍ଚରେ ଆଉ ପୁରା ମାସ ସାରା ରହିବେ। ବୃହସ୍ପତି କେତୁ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଏବଂ ଏହା ସହିତ ଆପଣଙ୍କର ସପ୍ତମ ଘରେ ଉଚ୍ଚ ସ୍ଥାନରେ ମଙ୍ଗଳ ରହିଛନ୍ତି, ଦଶମ ଘରେ ମଧ୍ୟ ବୁଧ ରହିଛନ୍ତି, ମଙ୍ଗଳ ବୁଧ। ତେଣୁ ରାହୁ ଆପଣଙ୍କର ଏକାଦଶରେ ଅଛନ୍ତି। ତେବେ ଶନି ସାଢ଼େ ସାତି କିମ୍ବା ଢେୟା ମଧ୍ୟ ଆପଣଙ୍କ ରାଶିରେ ନାହିଁ। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ମୁଁ କହିବି, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ପ୍ରଥମ ଘରେ ହେଉଛି ରୋଗର ପ୍ରତିରୋଧକ। ତେବେ ଯେହେତୁ ଶୁକ୍ର ହେଉଛନ୍ତି ତାର କର୍ତ୍ତା, ଶୁକ୍ର ଷଷ୍ଠ ଘରେ ଅଛନ୍ତି, ଆପଣ ସ୍ୱାସ୍ଥ୍ୟଜନିତ ସୁସ୍ଥତା ଲାଭ କରିବେ, କିନ୍ତୁ ସାମାନ୍ୟତଃ ଭାବରେ ଥଣ୍ଡା, କାଶ ଆଉ ନିଜକୁ ଟିକେ ଦୁର୍ବଳ ଆପଣ ଅନୁଭବ କରିବେ, ଯେହେତୁ ଶୁକ୍ର ଷଷ୍ଠ ଘରେ ପୀଡ଼ିତ ଅବସ୍ଥାରେ ରହୁଛନ୍ତି। ତେବେ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି, କାହିଁକି ନା ଯେତେବେଳେ ଶୁକ୍ର 6, 8, 12ର ଘରେ ଲଗ୍ନର କର୍ତ୍ତା ରୁହନ୍ତି, ଏହାକୁ ବିପରୀତ ରାଜଯୋଗ କୁହାଯାଏ। ଏହି ରାଜଯୋଗ ଏପରି ଯେ ଏହା ଜଣେ ବ୍ୟକ୍ତିକୁ ପ୍ରତିକୂଳ ପରିସ୍ଥିତିରୁ ବାହାର କରିପାରିବ। ଏପରିକି ଯେତେବେଳେ ସେମାନେ ଏହି ପରିସ୍ଥିତିରେ ଫସିଯାଆନ୍ତି, ବୁଧ ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ଅଛନ୍ତି, ଶନି ମଧ୍ୟ ଲାଭ ଘରେ ଅଛନ୍ତି, ବୃହସ୍ପତି ଉଚ୍ଚରେ ଅଛନ୍ତି, ମୁଁ ଭାବୁନାହିଁ ଯେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଠିକ୍ ଅଛି। ହଁ, ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ଉଭୟ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ରଖୁଛନ୍ତି ଏବଂ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରର କର୍ତ୍ତା, ଆପଣଙ୍କୁ କେବଳ ମୁଣ୍ଡବିନ୍ଧା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ସାମାନ୍ୟ ମୁଣ୍ଡବିନ୍ଧା ଜନିତ ସମସ୍ୟା ଆପଣ ଭୋଗ କରିବେ। ଯେଉଁମାନେ ପୂର୍ବରୁ ମାଇଗ୍ରେନ୍ କିମ୍ବା ଅନ୍ୟାନ୍ୟ ସଂକ୍ରମଣରେ ପୀଡ଼ିତ, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଠିକ୍ ଅଛି, ମୁଁ କହିବି ତାହା ମଧ୍ୟ ନଭେମ୍ବର ମଧ୍ୟ ଭାଗରୁ। ଠିକ୍ ଅଛି, ମୁଁ ଏଠାରେ ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ତେବେ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କୁ ମୁଁ କହିବି, ଖାସ୍ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବୃଷ ରାଶିର, ପାଠପଢ଼ା ବିଷୟରେ ଯଦି ଆମେ କଥା ହେବା, ତେବେ ଏହି ମାସରେ ପଞ୍ଚମ ତ ଆପଣଙ୍କର ପାଠପଢ଼ା କହିବେ କ'ଣ ନା ପଞ୍ଚମ ଘର ହେଉଛି ଅଧ୍ୟୟନର ଏବଂ ପଞ୍ଚମର କର୍ତ୍ତା ବୁଧ, ଯିଏକି ବୁଧ କ'ଣ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ମଙ୍ଗଳ ସହିତ ଅଛନ୍ତି। ଏଠାରେ କହୁଛି ଷଷ୍ଠ ଘରକୁ ପୁଣି ଫେରିବେ। ଏହାର ଅର୍ଥ ହେଉଛି ଯେ ବୁଧ ଯେତେବେଳେ କେନ୍ଦ୍ରରେ ଥାଏ ପ୍ରଥମ ଘରକୁ ଦେଖୁଥାନ୍ତି, ତେଣୁ ଏହା ଭଲ ଫଳାଫଳ ଦେଖାଉଛନ୍ତି। କାରଣ ବୁଧ ମଧ୍ୟ ବୁଦ୍ଧିର କାରକ, ବୃହସ୍ପତି ମଧ୍ୟ ଏଠାରେ ବୁଧଙ୍କର ଉପରେ ଦୃଷ୍ଟି ଦେଉଛନ୍ତି। ପ୍ରଥମତଃ ଯଦି ଆପଣ ଏହି ମାସରେ ପ୍ରବେଶ କରିବାକୁ ଚାହୁଁଛନ୍ତି କୌଣସି ଏଜୁକେସନ୍ ସେଣ୍ଟରରେ, କୌଣସି ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଭଲ ସମୟ ଆପଣଙ୍କ ପାଇଁ। ଏବଂ ନଭେମ୍ବର 23 ପୂର୍ବରୁ ଏହା ନିଶ୍ଚିତ ଭାବରେ କରନ୍ତୁ, ବହୁତ ଭଲ ହେବ। ନଭେମ୍ବର 23 ପରେ ଯେତେବେଳେ ବୁଧ ଏଠାରେ ପୁଣି ଥରେ ପଛକୁ ଆସିବେ, ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ତେବେ ଯଦି ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କୌଣସି ଦୂର ସ୍ଥାନକୁ ଯିବାକୁ ଚେଷ୍ଟା କରୁଛନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, କୌଣସି ଯୋଜନା ଅଛି ଷ୍ଟଡି ଟୁର୍ରେ ଯିବାକୁ ଚାହୁଁଛନ୍ତି ବା କୌଣସି ଦୂର ଜାଗାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ନଭେମ୍ବର 23 ପରେ ଆପଣଙ୍କ ପାଇଁ ବହୁତ ଭଲ ହେବ। ପଢ଼ିବା କିମ୍ବା କୌଣସି ହଷ୍ଟେଲରେ କଲେଜରେ ଯୋଗ ଦେବା ବହୁତ ଭଲ। ନଭେମ୍ବର 23 ପରେ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ ଯାତ୍ରା ମଧ୍ୟ ହୋଇପାରେ, କିମ୍ବା ଏହା ମଧ୍ୟ ଦେଖାଯାଇପାରେ ଯେ ଆପଣ ଆପଣଙ୍କର ପରୀକ୍ଷା ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି, କିମ୍ବା ଏହା ଏକ ନୂତନ ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇ ଆରମ୍ଭ କରିପାରନ୍ତି। କାରଣ ବୁଧ ଯେହେତୁ ପଞ୍ଚମ ଘରର ପ୍ରଭୁ ହୋଇଥିବାରୁ ଏଠାରେ ବସି ପ୍ରଥମ ଘରକୁ ଦେଖୁଛନ୍ତି, ତେବେ ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ପାଠପଢ଼ା ରିଲେଟେଡ଼୍ ବି ଟିକେ ଟେନସନ୍ ହେବେ, ଓରିଡ୍ ହେବେ, ଆଉ ସେଇ ରିଲେଟେଡ଼୍ କାର୍ଯ୍ୟ ବି ଆପଣ ଡେଫିନେଟଲି କରିବେ ଆଉ ସକ୍ସେସ୍ ମଧ୍ୟ ପାଇବେ। ଏଇଭଳି ଭାବରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ପାରଦର୍ଶିତା ଭାବରେ ଦେଖାଯାଉଛି। ଏବଂ ଯଦି ଦେଖିବା କ'ଣ ରହିବ ଆଗାମୀ କଥା ମୁଁ କହିବି, ତେବେ ଅର୍ଥାତ୍ ଦ୍ୱାଦଶ ବୁଧ ଶୁକ୍ର ସହିତ ଦ୍ୱିତୀୟ ଘରେ ଅଛନ୍ତି ଏବଂ ବୁଧ ଶୁକ୍ର ସହିତ ଦ୍ୱାଦଶତମ ଘରେ। ଏହା ପୂର୍ବରୁ ଭୁଲ ବୁଝାମଣା ଦେଖାଦେଇପାରେ, ତାହା ମଧ୍ୟ ବହୁତ ଛୋଟ ଜିନିଷ ଉପରେ, ଠିକ୍ ଅଛି। ଏହା ପ୍ରେମ ସମ୍ପର୍କ ବ୍ୟକ୍ତିଙ୍କ ପାଇଁ କହୁଛି। ତେବେ ଆପଣ ମଧ୍ୟ ଦେଖନ୍ତୁ ଏକ ଝଗଡ଼ା ମଧ୍ୟ ହୋଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ବିଶେଷ କରି ଏଇ ନଭେମ୍ବର 23 ପୂର୍ବରୁ ଲଭ୍ ଲାଇଫ୍ରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ଉଭୟ ଯଦି ଉଭୟଙ୍କ ସହିତ କୋର୍ଡ଼ିନେଟ୍ କରିବେ ଆଉ କୋର୍ଡ଼ିନେଟ୍ କରିକି ଆପଣ ରହିବେ, ଦେନ୍ ବହୁତ ବଢ଼ିଆ ହେବ ରିଲେସନସିପ୍, ନଚେତ୍ ଉଭୟଙ୍କ ମଧ୍ୟରେ ଟିକେ ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ଆସନ୍ତୁ ବିବାହିତ ଜୀବନ ବିଷୟରେ ଯଦି ଆଲୋଚନା କରିବା, କିପରି ହେବ ନା ସପ୍ତମ ଘର ବୈବାହିକ ଜୀବନର। ତେବେ ସପ୍ତମ ଘରେ ଯେହେତୁ ମଙ୍ଗଳ ଅଛନ୍ତି, ନିଜ ଘରେ ଅଛନ୍ତି, ମାନେ ମଙ୍ଗଳ ନିଜ ଘରେ ରୁଚକ ରାଜଯୋଗ ଗଠନ କରନ୍ତି। ତେବେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦେଖ ବୈବାହିକ ଜୀବନରେ ଯାହା ହେଉ ଭଲ ଯେତେବେଳେ କହିବି ଗ୍ରହଟି ନିଜ ଘରେ ବସିଛି, ଯେତେବେଳେ ସେ ବସିଥାଏ ସେ ତାଙ୍କ ଘରକୁ ସକ୍ରିୟ କରିଥାଏ, ସେମାନେ ଭଲ ଅଛନ୍ତି। ଏଠାରେ ବୈବାହିକ ଜୀବନ ଭଲ ଅଛି। ଏହା ସହିତ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କର ସମର୍ଥନ ମଧ୍ୟ ମିଳିବ। ଏହା ସହିତ ମୁଁ ଆଉ ଗୋଟିଏ କଥା କହିବି ଆପଣଙ୍କୁ, ଯଦି ଆପଣଙ୍କର ଜୀବନ ସହଭାଗିତା ମାନେ ଆପଣଙ୍କର ଲାଇଫ୍ ପାର୍ଟନର ବା କୌଣସି ବିଜନେସ୍ ଅଛି, ଆପଣଙ୍କର ଲାଇଫ୍ ପାର୍ଟନର ଯଦି ଆପଣଙ୍କର ବିଜନେସ୍ରେ ଆପଣଙ୍କ ସହିତ ଯୋଗ ଦେବାକୁ ଚାହୁଁଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି ଆପଣଙ୍କର ବିଜନେସ୍ରେ, ତେବେ ବହୁତ ବଢ଼ିଆ ଅଛି। ତାଙ୍କ ଡିସିସନ୍ ଆପଣଙ୍କ ପାଇଁ ବହୁତ ରହିବ, ତାଙ୍କର ଚିନ୍ତାଧାରା ଆପଣଙ୍କର ବିଜନେସ୍କୁ ଆଉ ଟିକେ ଗତିଶୀଳ କରାଇବ, କାହିଁକିନା ସପ୍ତମର ପ୍ରଭୁ ସକ୍ରିୟ ମଙ୍ଗଳ ଗ୍ରହ ବହୁତ ଭଲ ସ୍ଥାନରେ। ଯଦି ସପ୍ତମର କର୍ତ୍ତାଙ୍କ ସ୍ଥାନ ବହୁତ ଭଲ ହେବ, ତେବେ ବିବାହ ଜୀବନ ସେମାନଙ୍କର ନିଜସ୍ୱ ବୃତ୍ତିଗତ ଭଲ ଦେଖାଯାଉଛି। ବନ୍ଧୁମାନେ, ଆସନ୍ତୁ କଥା ହେବା ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ବିଷୟରେ। ନଭେମ୍ବର ଏହି ଆଗାମୀ ମାସରେ କ'ଣ ରହୁଛି ନା, ଏହା ହେଉଛି ଭାଗ୍ୟର ସ୍ଥାନ, ଦଶମ ସ୍ଥାନ, ନବମ ସ୍ଥାନ, ଦଶମ ସ୍ଥାନଟି ହେଉଛି ଆପଣଙ୍କର କ୍ୟାରିୟରର। ତା ଭାଗ୍ୟର ଯେଉଁଠାରେ ଏହା ଲେଖାଯାଇଛି, ତେବେ ମୁଁ କହିବି କ୍ୟାରିୟରର ସ୍ଥାନ, ଭାଗ୍ୟର ସ୍ଥାନ ଭିତରେ ଆପଣଙ୍କର ଭାଗ୍ୟର ଯଦି ମୁଁ କହିବି 11 ନମ୍ବର ଯେଉଁ ଲେଖା ହେଉଛି, ତେବେ ରାହୁ କ୍ୟାରିୟର ସ୍ଥାନରେ ଅଛନ୍ତି, ଠିକ୍ ଅଛି। ଉଭୟ ଶନି ରାହୁ ମଧ୍ୟ ଆପଣଙ୍କ ପାଇଁ ଯୋଗକାରକ, କାରଣ ଶୁକ୍ର ଓ ରାହୁ ମିତ୍ର, ତେବେ ଭାଗ୍ୟର ପତି ଶନି ମଧ୍ୟ କ୍ୟାରିୟରର ପତି, ଏବଂ ସେମାନେ ଯେତେବେଳେ 11th ହାଉସ୍ରେ ଅଛନ୍ତି, ତେବେ ସଂଯୋଗ ଦେଖନ୍ତୁ, ଏହି ଘରର ଅଧିପତି ଏବଂ ଏହି ଘର ଲାଭ ଘରେ ଅଛନ୍ତି, ସେମାନେ ପ୍ରଥମ ଘରକୁ ଦେଖୁଛନ୍ତି। ଆଉ ଏବେ କ'ଣ ହେବ ନା, ଅର୍ଥ ହେଉଛି ଯେ ନବମ ଦଶମ ଘର ମଧ୍ୟରେ ସମ୍ପର୍କ ଆପଣଙ୍କର ପ୍ରଥମ ଘର ସହିତ ଗଠନ ହେଉଛି। ଏହାର ଅର୍ଥ ହେଉଛି ଆପଣ ଯାହା ଚେଷ୍ଟା କରିବେ, ଆପଣ ଖାଲି ହାତରେ ଆସିବେ ନାହିଁ, ଆପଣ ଯାହା ବି କରନ୍ତୁ ଆପଣ ନିଶ୍ଚିତ ଭାବରେ କିଛି ପାଇବେ। ଏହାର ଅର୍ଥ ହେଉଛି ଯେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କର ଜନ୍ମଚାର୍ଟ ଯେତେ ଦୁର୍ବଳ କିମ୍ବା କିପରି ହେଉନା, କାରଣ ନବମ ଘର ଏବଂ ପ୍ରଥମ ଘର ମଧ୍ୟରେ ସଂଯୋଗ ଗଠନ ହେଉଛି, ଏହା ଆପଣଙ୍କର ତ୍ରିଭୁଜରେ ଗଠନ ହେଉଛି ଏବଂ ଦଶମ ଘର ମଧ୍ୟ ରହିଛି। ଏହାର ଅର୍ଥ ହେଉଛି ଯେ ଯଦି ଆପଣ ଏହି ମାସରେ ବିଶେଷ କରି ନଭେମ୍ବର 27 ତାରିଖ ପରେ ଚାକିରି ଖୋଜୁଛନ୍ତି, ତେବେ ବହୁତ ଭଲ ସମ୍ଭାବନା ଅଛି ଏବଂ ନଭେମ୍ବର 27 ତାରିଖ ପରେ ଆପଣଙ୍କ ପଦୋନ୍ନତି, କିଛି ପରିବର୍ତ୍ତନ, କିଛି ପ୍ରଶଂସା କିମ୍ବା ଆପଣଙ୍କର କ୍ୟାରିୟରରେ କିଛି ଉନ୍ନତି ମିଳିବାର ସମ୍ଭାବନା ଅଛି। ଏବଂ ମୁଁ ଆପଣଙ୍କୁ କହୁଛି ଭାଗ୍ୟ ବିଷୟରେ ବହୁତ ଭଲ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଶନି ପଞ୍ଚମ ଘରେ ଦୃଷ୍ଟି ଦେଉଛନ୍ତି। ଯେପରି ମୁଁ ପୂର୍ବରୁ କହିଥିଲି ଯେ ପ୍ରେମ ସମ୍ପର୍କ ବିଷୟରେ, ମୁଁ ସେ ବିଷୟରେ ଟିକିଏ କହୁଛି, ଏହା ଦୃଶ୍ୟମାନ, କାରଣ ବାକି ସମ୍ପୂର୍ଣ୍ଣ ଆପଣଙ୍କର ଭାଗ୍ୟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ କ'ଣ ହେଉଛି, ଯଦି ଆପଣ କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କୌଣସି ନିବେଶର ଯୋଜନା ଅଛି, ତେବେ ବୃଷରାଶି ଏହି ମାସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହାୟକ। ଆଉ ଗୋଟିଏ କଥା, ଯଦି ଆପଣ ଏହି ମାସରେ କିଛି ଶୁଭ, କିଛି ବଡ଼, କିଛି ଗୁରୁତ୍ୱପୂର୍ଣ୍ଣ କରିବା ବିଷୟରେ ଭାବୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ ଏବଂ ବିଶେଷ କରି ନଭେମ୍ବର 27 ପରେ। ଏବଂ ଆପଣଙ୍କର କ୍ୟାରିୟର ବିଷୟରେ ଯେପରି ମୁଁ କହିଥିଲି, ଆପଣଙ୍କର ଦଶମ ଘରେ ରାହୁ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ଏହା ଉପରେ ମତାମତ ଦେବାକୁ ପଡ଼ିବ। ରାହୁ ମୋତେ କୁହନ୍ତୁ, ଗତ 4 ମାସ ଧରି କଠିନ ପରିଶ୍ରମ କରିବା ପରିବର୍ତ୍ତେ ଆପଣ ଏହି ସ୍ମାର୍ଟ କାମ କରିବେ କିପରି ଭାବୁଛନ୍ତି, କିମ୍ବା ଆପଣଙ୍କର ପ୍ରଯୁକ୍ତି ବିଦ୍ୟା ବଢ଼ୁଛି କି ନାହିଁ, କିମ୍ବା ଆପଣଙ୍କର ଟେକ୍ନୋଲୋଜି କିମ୍ବା ସ୍ମାର୍ଟ କାମ AI କି ନାହିଁ। ତେବେ ଏହା ରାହୁ, ମୂଳତଃ ରାହୁର କାମ କିଛି ମିନିଟ୍ ମଧ୍ୟରେ କାମ କରିବା। ତେଣୁ ରାହୁ ଆପଣଙ୍କୁ ଏହି ମହାନ ପ୍ରଯୁକ୍ତିବିଦ୍ୟା ପ୍ରଦାନ କରେ, କାରଣ ଆପଣ ଏଠାରେ ଜଣେ ବନ୍ଧୁଙ୍କ ଘରେ ବସିଛନ୍ତି ଏବଂ ଆପଣଙ୍କୁ ସ୍ମାର୍ଟ କରନ୍ତି ଏବଂ ସେ ଆପଣଙ୍କୁ କାମରେ ମଧ୍ୟ ବହୁତ ଚତୁର ଏବଂ ଚତୁର କରାଇବେ। ଠିକ୍ ଅଛି। ଏବଂ ବ୍ୟକ୍ତି ଭାବନ୍ତି, ମୁଁ କଠିନ ପରିଶ୍ରମ କରିବି ନାହିଁ, ମୁଁ ଅଧିକ କିଛି କରିବି ନାହିଁ, ମୁଁ ଶୀଘ୍ର କାମ କରିବି, ମୁଁ ମୁକ୍ତ ହେବି। ତେଣୁ ଯଦି ରାହୁ ଗତ 4 ମାସ ଧରି ଏହି ପରିସ୍ଥିତିରେ ଅଛି କିମ୍ବା ଯଦି ରାହୁ ଆପଣଙ୍କର ଦଶମ ଘରେ ଅଛି, ତେବେ ରାହୁ ମୂଳତଃ ପରିବର୍ତ୍ତନ ଆଣିଥାଏ। ଯେତେବେଳେ ରାହୁ ଦଶମ ଘରେ ପ୍ରବେଶ କରେ, ଏହା ପରିବର୍ତ୍ତନ ଆଣିଥାଏ। ମୁଁ ଗତ କିଛି ମାସ କଥା କହୁଛି, ଅନେକ ଏଇ କିଛି ମାସ କଥା କହୁଛି, ପୂର୍ବ କଥା ମାସ କଥା କହୁଛି, ଯେଉଁଟାକି କ'ଣ ହେଉଛି ନା, ଆପଣଙ୍କ ଗତ 5-6 ମାସ ମଧ୍ୟରେ କ୍ୟାରିୟରରେ ପରିବର୍ତ୍ତନ ଅନୁଭବ କରିଛନ୍ତି କି? ଯଦି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ହେଇନି, ତେବେ ଆଗାମୀ କିଛି ମାସ ମଧ୍ୟରେ ଆପଣ ନିଶ୍ଚିନ୍ତ ଏହି ପରିବର୍ତ୍ତନ ଅନୁଭବ କରିବେ। ଯଦି ଆପଣ ଚେଷ୍ଟା କରୁଛନ୍ତି ପରିବର୍ତ୍ତନ ପାଇଁ, ତେବେ ଡେଫିନେଟଲି ଆପଣ ଦେଖିବେ ନଭେମ୍ବର 27 ପରେ। କିନ୍ତୁ ହଁ, ମୁଁ ଆପଣଙ୍କ କ୍ୟାରିୟରକୁ ଭଲ ଦେଖୁଛି, କାରଣ ମଙ୍ଗଳ ମଧ୍ୟ ଦଶମ ଘରେ ଦୃଷ୍ଟିପାତ କରୁଛନ୍ତି ଏବଂ ଆପଣ ଉଜାଳୁ ହେବେ, କିନ୍ତୁ ଟିକେ ପ୍ରଭାବଶାଳୀ ମଧ୍ୟ ହେବା। ଆପଣ ନିଜେ ଇଚ୍ଛାରେ ଚାଲିବାକୁ ଚେଷ୍ଟା କରିବେ ଏବଂ ଆପଣ ଟିକେ ଶୀଘ୍ର ହେବେ। ଧୈର୍ଯ୍ୟର ଟିକେ ଅଭାବ ରହିବ, କିନ୍ତୁ ତାହା ଠିକ୍ ଅଛି। ସାମଗ୍ରିକ ଭାବରେ ମୁଁ ଆପଣଙ୍କ କ୍ୟାରିୟରକୁ ଭଲ ଦେଖୁଛି। ଏବଂ ଯଦି ମୁଁ ବ୍ୟବସାୟ ବିଷୟରେ କଥା ହୁଏ, ତେବେ ଏହି ମାସ ବହୁତ ସର୍ବୋତ୍ତମ ରହିଛି। ଜିନିଷ ଗୁଡ଼ିକ ପ୍ରଗତି ଏବଂ ବୃଦ୍ଧି ହେବ, କାରଣ ବ୍ୟବସାୟ କାରକ ବୁଧ ସପ୍ତମ ଘରେ ଅଛନ୍ତି ଏବଂ ମଙ୍ଗଳ ସପ୍ତମ ଘରର ପ୍ରଭୁଙ୍କ ସହିତ ବସିଛି। ଏହାର ଅର୍ଥ ହେଉଛି ଏହି ମାସ ବ୍ୟବସାୟରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଆପଣ କେଉଁ ପଦକ୍ଷେପ, ମାନେ କ'ଣ ଉପାୟ କରିବା ଉଚିତ ଏହି ନଭେମ୍ବର 1ରୁ ନଭେମ୍ବର 30 ମଧ୍ୟରେ, ଯାହାଫଳରେ କି ଯାହା ଅଶୁଭ ଅଛି ତାକୁ ଦୂରତ୍ୱ ହେବ? ତେବେ ଆପଣଙ୍କ ରାଶିର କର୍ତ୍ତା ଯେହେତୁ ଶୁକ୍ର, ଆପଣ ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ସୂର୍ଯ୍ୟ ଉଦୟ ସମୟରେ, ଏହା ବହୁତ ଭଲ ହେବ। ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଯଦି ଆପଣ ଲକ୍ଷ୍ମୀଙ୍କ ପୂଜା କରନ୍ତି, ଲକ୍ଷ୍ମୀଙ୍କ ଆରାଧନା କରନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ଆରାଧନା କରନ୍ତି, ଲକ୍ଷ୍ମୀଙ୍କ ପୂଜା କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ଯେଉଁ ଲକ୍ଷ୍ମୀ ଯାହା ଉପରେ ସନ୍ତୁଷ୍ଟ ରୁହନ୍ତି, ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କ ପୂଜା କରନ୍ତି, ତେବେ ଶୁକ୍ର ଆପେ ଆପେ ତା ଉପରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଶୁକ୍ର ସନ୍ତୁଷ୍ଟ ରହିଥାନ୍ତି। ଆଉ ଯେଉଁ ରାଶିର ଅଧିପତି ବା ରାଶି ଅଧିପତି, ଯେମିତି ଆପଣଙ୍କ ରାଶିର ରାଶି ଅଧିପତି ଶୁକ୍ର, କିନ୍ତୁ ଯେଉଁ ରାଶିର ଅଧିପତି ଯେତେ ସନ୍ତୁଷ୍ଟ ଆଉ ଯେତେ ବଳଶାଳୀ, ପାୱାରଫୁଲ୍ ରୁହନ୍ତି, ସେଇ ରାଶି ସେ ବ୍ୟକ୍ତିର ଜୀବନରେ ବହୁତ ସାରା ସୁଖ ସୌଭାଗ୍ୟ ଆସିଥାଏ। ତେବେ ଯେହେତୁ ଆପଣଙ୍କର ମାନେ ଅଧିପତି ହେଉଛନ୍ତି ଶୁକ୍ର, ତେବେ ନିଶ୍ଚିନ୍ତ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନରେ ସବୁ ପ୍ରକାର ଧନଧାନ୍ୟ ଆସିବ, ଆପଣଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବ, ଆପଣଙ୍କ ଜୀବନରେ ଆପଣ ଆତ୍ମ ବଳ ମାନେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ବୃଦ୍ଧି ପାଇବ ସମସ୍ତ କାର୍ଯ୍ୟ କରିବାରେ, ଏବଂ ଏହା ସହିତ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ଦର୍ଶାଇବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଏଇଭଳି ଭାବରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଗାମୀ ଅନେକ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।